ଯିଏ ଯେମିତି କରିବ ତା ଫଳ ସେମିତି ପାଇବ। ଏଇଟା ହଉଛି ଦେବୀ ମାଙ୍କର ନ୍ୟାୟ। ଦେଖିଲୁ ତ, ତୁ କିଛି ବୁଝିପାରିଲୁ ନା ବୁଝିପାରୁନୁ? ଅବଶ୍ୟ ଦେବୀ ମାଙ୍କର ରହସ୍ୟ ଆଉ ଇଶାରା ବୁଝିବାର ଶକ୍ତି ତୋ ଭଳିଆ ଗୋଟେ ନିର୍ଲଜୀ, ଘୃଣ୍ୟ, ବେଲଜିଆ ଝିଅ ଭିତରେ ନାହିଁ। ତାହେଲେ ମୁଁ ତୋତେ ଦେବୀ ମାଙ୍କର ଇଶାରା ବୁଝେଇ ଦଉଛି। ଜାଣିଛୁ, ଚିକି ବୋହୂମା କେବଳ ଏ ଘରର ବୋହୂ ନଥିଲେ, ଏ ଘରର ଆତ୍ମା ଥିଲେ। ଆତ୍ମା, ଆତ୍ମା। ଆଉ ଆତ୍ମା ସବୁବେଳେ ଅଜୟ ଆଉ ଅମର ରହିଥାଏ। ଆରେ, ସେ ହୁଏତ ଚାଲି ଯାଇଛନ୍ତି, ହେଲେ ତାଙ୍କର ଅଦୃଶ୍ୟ ଉପସ୍ଥିତି ଏ ଘରେ ସମସ୍ତେ ଅନୁଭବ କରୁଥିବେ। ଯା ଯା, ଘରର ଗୋଟେ କୋଣ ତୋ ପାଇଁ ବାଛିନେ, କାହିଁକି ନା ଚିକି ବୋଉମାର ସ୍ଥାନ ତୁ କେବେ ବି ନେଇପାରିବୁନି, ଏଇ ଜନ୍ମରେ ନୁହେଁ କି କୋଉ ଜନ୍ମରେ ନୁହେଁ।
ବାସ୍, ସେ ଝିଅ ଏ ଘରେ କେବଳ ଗୋଟେ କଳା ସାଇଆ ଥିଲା। ସେ ଏ ଘରକୁ କେବଳ ଗୋଟେ ଅଶାନ୍ତି ହେଇକି ଆସିଥିଲା। ହେଲେ ଏବେ ସେ ଅଶାନ୍ତି ଏ ଘରୁ ଚାଲି ଯାଇଛି, ସବୁଦିନ ପାଇଁ ଚାଲି ଯାଇଛି। ମୋ ରାମ ଜୀବନରୁ, ଏ ଘରୁ ଆଉ ମୋ ସିଆର ଖୁସିରୁ ସେ ଦୂରକୁ ଚାଲି ଯାଇଛି। ଆଉ ଗୋଟେ କଥା, ମୋ ସିଆକୁ ନା ଏ ଘରେ କାହାର ଜାଗା ନେବା ଦରକାର ନାହିଁ। ଯାହା ତାର ଥିଲା, ଏବେ ସେ ସବୁ କେବଳ ତାର ହବ। ତେଣୁ ତମେ ମାନେ ବି ସେ ଝିଅର ଗୁଣଗାନ କରିକି ଏଠି ଆଉ ସମୟ ନଷ୍ଟ କରନି କି ମୋ ସିଆର ଖୁସିରେ ବାଧା ଦିଅନି। ଆଉ ହଁ, ତମେ କ'ଣ କହିଲ? ଯିଏ ଯେମିତି କରେ ସେ ସେମିତି ଫଳ ପାଏ, ଏଇଆ ନା? ଠିକ କହିଲ ତମେ, ଏକଦମ ଠିକ କହିଲ। ସେ ଝିଅ ଯେମିତି କରିଥିଲା ତାକୁ ତା ଫଳ ମିଳିଛି। ଗୋଟେ କଥା ମନେ ରଖ, ସେ ଝିଅର ନାଁ ଧରିଲେ ବି ମୋ ସିଆର ଅମଙ୍ଗଳ ହବ। ସେଥିପାଇଁ ଆଜିଠୁ ମୋ ସିଆକୁ ସେ ଝିଅର ଉଦାହରଣ ଦେଇ କେହି କଷ୍ଟ ଦବନି ବୋଲି ମୁଁ ଅନୁରୋଧ କରୁଛି। ଚାଲ ସିଆ।
ଗୋଟେ ମିନିଟ୍ କାମିନୀ, ଗୋଟେ ମିନିଟ୍। ତମେ ତ ତମ ଜିଦ୍କୁ କେବେ ଛାଡ଼ିପାରିବନି, କିନ୍ତୁ ଗୋଟେ କଥା ମନେ ରଖ, କାନ ଖୋଲିକି ଶୁଣି ରଖ, ମୁଁ ବଞ୍ଚିଥିବା ଯାଏ ମୋ ଚିକି ବୋଉମାର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବନି, ଭୁଲରେ ବି ଚେଷ୍ଟା କରିବନି। ଆଉ ଯଦି କରିଥାଅ ନା, ମୋଠୁ ଖରାପ ଲୋକ କେହି ହେବେନି। ସେଇ ପରିବାରର ସବୁକିଛି ଥିଲେ, ତାଙ୍କ ପାଇଁ ଏ ପରିବାରରେ ଏକତା ଆଉ ଶାନ୍ତି ଆସିଥିଲା। ଯାଅ କାମିନୀ, ଯାଅ, ତମ ନାତୁଣୀର ମଙ୍ଗଳ ପାଇଁ ସବୁ ପୂଜା ବିଧି ଆରମ୍ଭ କର। ହେଲେ ମୋ ଚିକି ବୋଉମାର ଆତ୍ମା ଶାନ୍ତି ପାଇଁ ମୁଁ ସବୁକିଛି ରୀତିନୀତିରେ କରିବି। ଯାଅ।
ନେଇଛି।
ଚିକି, ଚିକି, ତୁ ଫେରି ଆସିଛୁ ମା। ତୁ ତୋ ମା ପାଖକୁ ଫେରି ଆସିଛୁ। ତୁ ସତରେ ଫେରି ଆସିଛୁ ଚିକି।
ଓହୋ ମା, ପନିର ସହିତ କଲରା ଜୁସ୍ ପିଇବାକୁ ଚିକି ଜମା ବି ମାଇଣ୍ଡ କରିବନି, ହେଲେ ମାଙ୍କ ଆଖିରେ ଲୁହ ମୁଁ ଜମା ବି ବରଦାସ୍ତ କରିବିନି।
ମା, ମୋ ପାଖକୁ ଆ, ମୋ ପାଖକୁ ଆ ମା। ମୁଁ ଜାଣିଥିଲି ମୋ ଚିକି କେବେ ବି ଆମକୁ ଏମିତି ଛାଡ଼ିକି ରହିପାରିବନି, ସେ ନିଶ୍ଚୟ ଫେରି ଆସିବ। ଏବେ ମୁଁ ତୋତେ ମୋ ପାଖରୁ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ନୁହେଁ।
ଆଣ୍ଟି, ଆଣ୍ଟି, ଏମିତି ଠିଆ ହେଇକି ସ୍ୱପ୍ନ ଦେଖୁଥିବ ନା କ'ଣ? ଖାଇବାକୁ ଦଉନ। ଆଣ୍ଟି, ଶିଟ୍ ମ୍ୟାନ୍, କ'ଣ ଇଏ? ତମ ମୁଣ୍ଡଟା ଖରାପ ନା କ'ଣ? ହଁ, ଯଦି ଠିକରେ କାମ କରିପାରୁନ ତାହେଲେ କରୁଛ କାହିଁକି? ସ୍ୟାଣ୍ଡେଲଟା ନଷ୍ଟ କରିଦେଲେ ମୋର। ଛି।
ସରି ମା, ମୋ ପାଇଁ ତ ଶାଢ଼ୀ ଖରାପ ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ମା, ଆପଣ ଏ କ'ଣ କରୁଛନ୍ତି? ଇଏ ଗୋଟେ ସାମାନ୍ୟ ଶାଢ଼ୀ, ଆଉ ତା ଆଗରେ ଆପଣଙ୍କର ସମ୍ମାନ ମୋ ପାଇଁ ବହୁତ ବଡ଼। ପ୍ଲିଜ୍ ଆପଣ ଏମିତି କରିବା କିଛି ବି ଦରକାର ନାହିଁ, ବୁଝିପାରିଲେ ଆପଣ?
ସବୁବେଳେ ଯଦି ଚିକି କଥା ଭାବିବ ତାହେଲେ କାମ କେମିତି କରିବ?
ଆମ ଘରେ କାମ କରିବା ପାଇଁ ଲୋକ ଅଛନ୍ତି ସିଆ। ଆଉ ତୁମର ସାହସ କେମିତି ହେଲା ମୋ ମାଙ୍କ ସହିତ ଏମିତି କଥା ହେବାକୁ? ଆଉ ଦିନେ ଯଦି ତମେ ଏମିତି କଥା ହେଇଥିବ ତାହେଲେ
ତାହେଲେ କ'ଣ? ତାହେଲେ ହଁ, କ'ଣ କରିବ? କ'ଣ କରିବ ତମେ? ଚିକି ଆସିବ ତୁମକୁ ବଞ୍ଚେଇବା ପାଇଁ। ଦେଖ, ସେ ଚିକି ଯାଇସାରିଛି, ଏ ଘରର ବୋହୂ ଏବେ ମୁଁ ହବାକୁ ଯାଉଛି। ତେଣୁ ଏଠି ମୋ ହିସାବରେ କାମ କର, ବୁଝିଲ? ରାମଙ୍କ ମୁଡ୍ ଠିକ୍ କରିବା ପାଇଁ ମୁଁ କ'ଣ କ'ଣ ସବୁ ନ କରୁଛି, ହେଲେ ତମେ ମୋତେ ଏବେ ବି ପର କରିଦେଉଛ। ଠିକ୍ ଅଛି, କିଛି କଥା ନାହିଁ। ତାପରେ ବି ମୁଁ ମୋ ରାମଙ୍କ ପାଇଁ ସବୁ କିଛି ସହିବି, ସବୁ କିଛି।
କ'ଣ ହେଇଛି ସିଏ?
ଆଇ, ତମେ ଭଲ ହେଲା ଆସିଗଲ। ନାଇଁ, କିଛି ନାହିଁ।
ସମସ୍ତେ ଏମିତି କାହିଁକି ଛିଡ଼ା ହେଇଛ? କିଛି ହେଇଛି କି?
ମା, କ'ଣ ଆଉ ହବ? ଏଠି କେବଳ ଗୋଟେ ହିଁ କଥା ଚାଲିଛି, ଚିକି ଚିକି ଚିକି। ମା, ସେ ଚିକି ଏ ଘରେ ଥାଇ ଯେତେ ନଥାଇ ବି ସମସ୍ତ ମନ କବ୍ଜା କରିକି ରଖିଛି। ମା, ସେଇ ପୋଡ଼ା ମୁହିଁ ଚିକି ପାଇଁ ମୋ ଝିଟିପିଟି ଏ ଘରେ ଅବହେଳିତ ହେଇକି ଅଛି। ହଁ,
ହେଲେ ଏବେ ଆଉ ରହିବନି। ମୋ ସିଆ ପାଇଁ ମୁଁ ଏବେ କାହା କଥା ବି ଶୁଣିବିନି।
ରାମ।
ଆରେ ବାବା, ବ୍ରେକଫାଷ୍ଟ ତ କରିକି ଯା।
ଇଚ୍ଛା ନାହିଁ ମା।
ରାମ, କିନ୍ତୁ ମୋ ଇଚ୍ଛା ତ ମୁଁ ମୋ ନିଜ ହାତରେ ତମକୁ ବ୍ରେକଫାଷ୍ଟ ଖୁଆଇଦେବି ଆଉ ତମର ଆଉ ଟିକେ କ୍ଲୋଜ୍ ହେଇଯିବି। ସେଇଥିପାଇଁ ତ ମୁଁ ତମଠୁ ଚିକିକୁ ଦୂରେଇ ଦେଲି।
କ'ଣ କହିଲୁ ତୁ?
ଭାଗ୍ୟ। ମୋ କହିବା କଥା ଥିଲା କି ଭାଗ୍ୟ ହିଁ ଚିକିକୁ ରାମଠୁ ଅଲଗା କରିଦେଲା ଆଉ ରାମ ଆଉ ସିଆଙ୍କୁ ମିଶେଇ ଦେଲା। ହଁ ନା ନାଇଁ ରାମ? ଚାଲ, ବ୍ରେକଫାଷ୍ଟ କରିବ, ଚାଲ ଆସ।
ରତନ, ବାସ୍ ବାସ୍, ଗୋଟେ ଥର ଖାଲି ସିଆ ଏ ଘରର ବୋହୂ ହେଇଯାଉ, ତାପରେ ତ ଏ ଘରର ଅଧା ସମ୍ପତ୍ତି।
ଆଳୁ ଚାଷ କଲେ ଆମର ଲାଭ ହବ।
ଆଳୁ ନା ବାଇଗଣ ଚାଷ କରିବା? ଆରେ, ଏ ଘରର ଅଧା ସମ୍ପତ୍ତି ଆମର ହବ।
ଚମତ୍କାର ଭାବରେ ସବୁ ଆମର ହେଇଯିବ।
ଖାଲି ଦେବୀ ମାଙ୍କୁ ଡାକ, ଏ କାମ ଯେମିତି ଜଲ୍ଦି ଜଲ୍ଦି ହେଇଯାଉ, ସିଆ ଯେମିତି ଏ ଘରକୁ ବୋହୂ ହେଇକି ପଳେଇ ଆସୁ, ତାପରେ ତ ଆମର।
ଲାଗୁଛି ସତରେ ଦେବୀ ମା ମୋ ମନ କଥା ଶୁଣି ନେଇଛନ୍ତି, ଆଉ ସେଇଥିପାଇଁ ସତକୁ ସତ ଏ ଘରୁ କଳା ସାୟା, ଅଶୁଭ ଶକ୍ତି ଆଉ ଦୁଃଖ ଚିକି ସହିତ ସବୁଦିନ ପାଇଁ ଚାଲିଯାଇଛି।
ତମ ଦି ଜଣଙ୍କୁ ଏମିତି ଦେଖିକି ବହୁତ ଖୁସି ଲାଗୁଛି ବାବା। ଏବେ ତାହେଲେ ଖୁସିକୁ ଆମକୁ ଆଗକୁ ବଢ଼େଇବା ଦରକାର ନା, କ'ଣ କହୁଛୁ ରାମ?
Hello, thank you so much.
Oh my God, Ram, ତମେ ମତେ ଏତେ ବଡ଼ କଥା ଲୁଚେଇଛ। Not fair. I aunty, ରାମକୁ ନା ବେଷ୍ଟ ଲୟର ଭାବେ ସମ୍ମାନିତ କରାଯାଉଛି, ସିଏ ବି ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ। And you know what? Ram ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ଲୟର ଯିଏକି ଇଣ୍ଡିଆର ଟପ୍ 10 ଲୟର ମାନଙ୍କ ଭିତରେ ସାମିଲ ହେଇଛନ୍ତି। I'm so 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 happy, Ram. Ram, ଏମିତିରେ ବି ତମେ ସେ ସବୁ ଆୱାର୍ଡ ଡିଜର୍ଭ କରୁଛ, ଆଉ ଆମେ ଏ ଖୁସିକୁ ସେଲିବ୍ରେଟ୍ ତ କରିବା କଥା ନା? ନା କ'ଣ ଆଇ?
ଏକଦମ, କାହିଁକି ନୁହେଁ? ସିଆ, ତୁ ଆଜି ରାତିରେ ହିଁ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କର। ସବୁ ଗେଷ୍ଟମାନଙ୍କୁ ଡାକିବା ଆଉ ମୋ ରାମର ଜିତ୍ର ସେଲିବ୍ରେସନ କରିବା।
ହେଲେ ସେସବୁର କିଛି ବି ଦରକାର ନାହିଁ।
ରାମ, ଦରକାର ନାହିଁ କେମିତି? ଏ ଖୁସି ତ ଆମ ଦି ଜଣଙ୍କ ସମ୍ପର୍କର ନା। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ଯେ ଆଜିର ପାର୍ଟିରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିବା। ଆଉ ତମେ କ'ଣ ମୋର ଏ ଖୁସିକୁ ମନେଇବାକୁ ଦବନି ରାମ?
ହଁ, ତମ ଖୁସିରେ ହିଁ ମୋ ଖୁସି।
ବୋମା, ଚାଲ, ଆଜି ଚିକି ମଙ୍ଗର ଦିନ, କାହାର ତ ଫରକ ପଡ଼ିବନି ନା। ଆମେ ମାନେ ତମେ, ମୁଁ, ନିଧି ମନ୍ଦିର ଯାଇ ଚିକି ବୋମାଙ୍କର ଆତ୍ମାର ଶାନ୍ତି ପାଇଁ ପୂଜା କରିବା।
ଆଜ୍ଞା ବାପା।
ଆରେ ହଁ ହଁ, ଆରେ ମୁଁ ତ ଭୁଲି ଯାଇଥିଲି। ସମସ୍ତେ ଦେଖିଲ ନା, ଆଜିର ଦିନରେ ହିଁ ସେ ଘର ଛାଡ଼ି ଚାଲି ଯାଇଥିଲା, ଆଉ ଆଜିର ଦିନରେ ହିଁ ମୋ ନାତି ପାଇଁ ଏତେ ବଡ଼ ଖୁସି ଖବର ଆସିଲା। ଯାହା କୁହ, ସତରେ ତାର ଯିବାଟା ଏ ଘର ପାଇଁ ଶୁଭ ହେଇଛି।
ବାସ୍ କାମିନୀ, ବହୁତ କହିଲ। ଶୁଣ କାମିନୀ, ଚିକି ବୋମାଙ୍କର ସହିତ ଏ ଘରୁ ସବୁ ପୁଣ୍ୟ ବି ଚାଲିଯାଇଛି, ତା ସାଙ୍ଗରେ ଶାନ୍ତି ବି ଚାଲିଯାଇଛି। ହେଲେ ତମ ଆଖି ଆଜି ପର୍ଯ୍ୟନ୍ତ ଖୋଲିଲାନି କି ଖୋଲିବନି। କିନ୍ତୁ ମନେ ରଖ, ବହୁତ ଶୀଘ୍ର ଦେବୀ ମା ତମ ଆଖି ଖୋଲିଦେବେ ଆଉ ଦେଖାଇଦେବେ କିଏ ଏ ଘରର ଶୁଭ ଆଉ କିଏ ଅଶୁଭ, ଆଉ କିଏ ଅଶାନ୍ତି କରୁଛି ଆଉ କିଏ ଶାନ୍ତି ଆଣିବା ପାଇଁ ଚେଷ୍ଟା କରୁଥିଲା।
ଚିକି ବୋଉମା ଯିବା ପରେ ଏ ଘରକୁ ଖୁସି ଫେରିଛି ନା ଖୁସିରେ କଳଙ୍କ ଲାଗିଯାଇଛି?
ବାପା, ଆପଣ ରାଗନ୍ତୁନି, ରାମ କଥାକୁ ବି ଧରନ୍ତୁନି।
ରାଗୁନି ବୋଉମା, ରାମ କଥା ଭାବିକି କଷ୍ଟ ଲାଗୁଛି। ସେ ବିଶେଷରେ ଚିକି ବୋଉମାକୁ ବୁଝିପାରିଲାନି, ଭୁଲିଗଲା।